ମାଲକାନଗିରି ଜିଲ୍ଲା ସଦର ମହକୁମା ତହସିଲ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଦାୟିତ୍ୱରେ ଥିବା ସ୍ନିଗ୍ଧା ଚୌଧୁରୀ, ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ, ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ ଉପସ୍ଥିତ ରହି ଆଗାମୀ ଦିନରେ ହେବାକୁ ଥିବା ବଡ଼ଯାତ୍ରା କିଭଳି ସୁରୁଖୁରୁରେ ପାଳିତ ହେବ ଏବଂ ଏହି ବଡ଼ଯାତ୍ରାକୁ ସଫଳ କରିବାକୁ ଜିଲ୍ଲା ପ୍ରଶାସନକୁ ସବୁ ସମୟରେ ଜିଲ୍ଲାବାସୀ ଏବଂ ଗଣମାଧ୍ୟମ ପକ୍ଷରୁ ସହଯୋଗ କରିବା ପାଇଁ ସୂଚନା ଦେଇଥିଲେ। ପ୍ରଶାସନ ପକ୍ଷରୁ ବଳିପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଥିବା ଏବଂ ସହରରେ ମଦ ଦୋକାନ ବନ୍ଦ କରିବା ମଧ୍ୟ ସୂଚନା ଦେଇଥିଲେ। ପୋଲୁରୁଠାରେ କିପରି ବ୍ୟାରିକେଡ୍ କରାଯିବ, ଭକ୍ତମାନେ ସୁବିଧାରେ ନଦୀ ପାର ହେବେ ସେ ବ୍ୟବସ୍ଥା କରାଯାଇଥିବା ସୂଚନା ଦେବା ସହିତ ସହରରେ କିଭଳି ଭିଡ଼ ନ ହେବ ଏବଂ ସମସ୍ତେ କୋଭିଡ ନିୟମ ପାଳନ କରିବେ, ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ମାନିବେ, ଏସବୁ ନେଇ ପୋଲିସ ପକ୍ଷରୁ ବ୍ୟବସ୍ଥା କରିବା ନେଇ ସୂଚନା ଦେଇଥିଲେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।